ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 5Bର 5 ଓ 6 ଓ 7 ନମ୍ବର ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1, 2, 3, 4 ନମ୍ବର ପର୍ଯ୍ୟନ୍ତ ପଢ଼େଇଛି। ଯଦି କିଛି ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ, ସେଠାରେ ନିଜର ମଧ୍ୟ ଡାଉଟ୍ ମଧ୍ୟ ଆମକୁ ପଚାରିପାରିବେ। ବର୍ତ୍ତମାନ ଆମେ କରିବା 5 ନମ୍ବର କ୍ୱେଶ୍ଚନ୍। ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପକ ନିର୍ଣ୍ଣୟ କର। ଆଇବିଟିରେ ଦେଲା କ'ଣ? ଯାହାର ବ୍ୟାସାର୍ଦ୍ଧ 36 ମିଟର ଓ କ୍ଷେତ୍ରଫଳ 792 ବର୍ଗ ମିଟର, ତା ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପକ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ କ'ଣ କରିବା? ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ନେବା? Theta degree. ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ନେବା? ଆର୍ ଇକ୍ୱାଲ୍ ଟୁ ଦେଇଛି ସେ ଆମକୁ କେତେ? ପ୍ରଶ୍ନ ଦେଲା କେତେ? 36 ମିଟର। କ୍ଷେତ୍ରଫଳ ବୃତ୍ତକଳାର ସେ ଆମକୁ କେତେ ଦେଇଛି? 792 ବର୍ଗ ମିଟର। ବର୍ତ୍ତମାନ ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ପକାଇବା। ସମାନ କେତେ? Theta by 360 degree into pi r square. ବୃତ୍ତକଳାର କ୍ଷେତ୍ରଫଳ ଜାଗାରେ କେତେ ପକାଇବା ଆମେ? 792। Theta by 360 equal to theta by 360 degree into pi ଜାଗାରେ କେତେ ପକେଇଲେ? 22 ବିଭକ୍ତ 7। ଆର୍ ଜାଗାରେ ସେ ଆମକୁ କେତେ ଦେଇଛି? 36 ମିଟର। ଇଣ୍ଟୁ 36 ଇଣ୍ଟୁ 36 କରିଦେଲେ। ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ ପାଇଗଲେ। ବର୍ତ୍ତମାନ ଆମେ କ'ଣ ଦେଇଛି? ଥିଟାର ଭ୍ୟାଲୁ କାଢ଼ିବାର ଅଛି। ଥିଟା ଇକ୍ୱାଲ୍ ଟୁ ଯେତେବେଳେ କରୁଛେ, ଏଟା ବିଭକ୍ତ ଏପଟେ ଯାହା ଅଛି ସବୁ କ'ଣ ଡିଭାଇଡ଼ ହେଇଯିବ। ତେଣୁ 792 ବିଭକ୍ତ ଏଠି 360ଟା କ'ଣ ଏଠି ଅଛି? ଡିଭାଇଡ଼ ହେଇକି ଅଛି। ଏପଟେ ଆସିଲେ କ'ଣ ମଲ୍ଟିପ୍ଲାଏ ହେଇଯିବ। ଏଠି 7ଟା କ'ଣ ଅଛି? ଡିଭାଇଡ଼ ହେଇକି ଅଛି, ମଲ୍ଟିପ୍ଲାଏ ହେଇଯିବ। ତେଣୁ 792 into 360 into 7 ବିଭକ୍ତ 22 into 36 into 36 ସମାନ କଟି ଗୋଟାକି ଆମର ଆନ୍ସର୍ କେତେ ଆସିଲା? 70 ଡିଗ୍ରୀ। ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ହେଉଛି 70 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଇଛି? ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 2464 ବର୍ଗ ସେଣ୍ଟିମିଟର। ତାହେଲେ କ'ଣ କରିବା? ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ। ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? 2464 ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? 924 ବର୍ଗ ସେଣ୍ଟିମିଟର। ତ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ହୁଏ? ଯେତେବେଳେ ବୃତ୍ତର କ୍ଷେତ୍ରଫଳ ଥାଏ, ସେତେବେଳେ କ'ଣ ହୁଏ? ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ କେତେ? 924 ଦେଇଛି, ଇକ୍ୱାଲ୍ ଟୁ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? 2464। ତ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? 924ରେ ଏଟା ଡିଭାଇଡ଼ ହେଇଯିବ। ତେଣୁ 360ଟା ଏଠି ଡିଭାଇଡ଼ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? 924 ଇଣ୍ଟୁ 360 ହେଇଯିବ, ବିଭକ୍ତ 2464। କଟିକି ଆମେ ଆନ୍ସର କେତେ ପାଇଲୁ? 135 ଡିଗ୍ରୀ। ଅତଏବ ବୃତ୍ତକଳା ଚାପର ଡିଗ୍ରୀ ପରିମାପକ ହେଉଛି 135 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପକ ନିର୍ଣ୍ଣୟ କରେ, ଯାହାର କ୍ଷେତ୍ରଫଳ 231 ବର୍ଗ ମିଟର ଓ ଚାପର ଦୈର୍ଘ୍ୟ ଦେଇଛି କେତେ? 22 ମିଟର। ତାହେଲେ ପ୍ରଶ୍ନର ସେ ଆମକୁ କ'ଣ ଦେଲା? ପ୍ରଶ୍ନରେ ଆମକୁ ସେ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ମିଟର, ଆର୍ ସେ ଆମକୁ ମାଗିଲା, ଆର୍ ଦେଇନାହିଁ, ଏଲ୍ ଇକ୍ୱାଲ୍ ଟୁ 22 ମିଟର ଦେଇଦେଲା। ତେଣୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହୁଏ? ହାଫ୍ ଏଲ୍ ଆର୍। ତେଣୁ 231 equal to half into L ଜାଗାରେ କେତେ ପାଇ ଦେଇଛି ସେ ଆମକୁ? 22 ଇଣ୍ଟୁ ଆର୍ ଆମକୁ ବାହାର କରତେ କହିଛି। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 231 ବିଭକ୍ତ ଏପଟେ ଯାହା ଥିବ ଡିଭାଇଡ଼ କରିଦେବେ। କ'ଣ ହେଇଯିବ? 231 ଗୁଣ 2 ବିଭକ୍ତ 22 ସମାନ 21 ମିଟର। ଅତଏବ ଆର୍ ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? 21 ମିଟର। ମନେକର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? Theta degree. ଚାପର ଦୈର୍ଘ୍ୟ ଏଲ୍ ହେଲେ ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? Theta by 180 degree into pi r। ତେଣୁ ଏଲ୍ କେତେ ହେଇଛି? 22 into equal to theta by 180 degree into pi ଜାଗାରେ କେତେ ପକେଇବା? 22 7। ଆର୍ ଆମେ କେତେ ଏଠି ପାଇଛୁ? 21। ତେଣୁ 21 ପକେଇବା, 21 ପକେଇଲୁ। ବର୍ତ୍ତମାନ ଆମେ କ'ଣ କରିବା? ଥିଟାର ଭ୍ୟାଲୁ କାଢ଼ିବା। ତେଣୁ କ'ଣ ହେଇଯିବ? 22 ଡିଭାଇଡ଼ ବାଇ ଏଗୁଡ଼ା ସବୁ ହେଇଯିବ। ତ 22 ଡିଭାଇଡ଼ ବାଇ ଏପଟେ କ'ଣ 180 ଡିଭାଇଡ଼ ହେଇକି ଅଛି, ଏଠି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଇଣ୍ଟୁ ଏଠି ଡିଭାଇଡ଼ କ'ଣ 7 ଅଛି, ଏଠି ଏପଟେ କ'ଣ ଆସିବ? ମଲ୍ଟିପ୍ଲାଏ ହେଇଯିବ। ବିଭକ୍ତ ଏପଟେ ମଲ୍ଟିପ୍ଲାଏ ଉପରେ କି ଅଛି? 22 ଇଣ୍ଟୁ 21। ତେଣୁ 22 ଇଣ୍ଟୁ 21 ଡିଭାଇଡ଼ ହେଇଗଲା। ବର୍ତ୍ତମାନ କଟିକି ଆମର ଆନ୍ସର ଆସିଲା କେତେ? 60 ଡିଗ୍ରୀ। ଅତଏବ ବୃତ୍ତକଳାର ଚାପର ଡିଗ୍ରୀ ପରିମାପକ ହେଉଛି କେତେ? 60 ଡିଗ୍ରୀ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର କେତେ ହେବ, ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟ ଅନ୍ତର 25 ମିଟର ଓ ବ୍ୟାସାର୍ଦ୍ଧର ସମଷ୍ଟି 80 ମିଟର? ଆଇବିଟିରେ କ'ଣ ହେଇଛି? ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର କ'ଣ ହେବ? ହାଫ୍ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ କ'ଣ ହେବ? ହାଫ୍ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର କେତେ? 25 ମିଟର। ବ୍ୟାସାର୍ଦ୍ଧ ସମଷ୍ଟି କେତେ? 80 ସମାନ। ତେଣୁ ଗୁଣିଲେ ଆନ୍ସର କ'ଣ ହେଉଛି? 1000 ବର୍ଗ ମିଟର। ତେଣୁ ଆପଣ ଏଇ କ୍ୱେଶ୍ଚନଟାରେ ଏଇ ସୂତ୍ରଟାକୁ ଖାତାରେ ଲେଖିନିଅନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ହେଇଛି? ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର, ବ୍ୟାସାର୍ଦ୍ଧର ଅନ୍ତର 24 ସେଣ୍ଟିମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର କେତେ ହେବ? ତେଣୁ କ'ଣ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ସୂତ୍ର କ'ଣ? ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତେଣୁ ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧର ଅନ୍ତର ଆମକୁ ସେ କେତେ ଦେଇଛି ଏଥିରେ? 24 ସେଣ୍ଟିମିଟର। ଆଉ ଚାପ ଦୁଇର ଦୈର୍ଘ୍ୟ କେତେ ଦେଇଛି? 50 ସେଣ୍ଟିମିଟର। ତେଣୁ ହାଫ୍ ଇଣ୍ଟୁ 24 ଇଣ୍ଟୁ 50 ସମାନ 600 ବର୍ଗ ମିଟର। ତେଣୁ ଆମେ ଆମର ଆନ୍ସର ପାଇଗଲେ। ଏଟା ହେଉଛି କ'ଣ? ଏଟା ହେବ ଆମର ବର୍ଗ ସେଣ୍ଟିମିଟର ହେବ, କାରଣ ସିଏ ଆମକୁ କ'ଣ ଦେଇଛି? ଏଟା ସେଣ୍ଟିମିଟର ଆକାରରେ ଦେଇଛି। ଆନ୍ସର କ'ଣ ହେବ? ସେଣ୍ଟିମିଟର।
ବର୍ତ୍ତମାନ ଯିବା 7 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ହେବ? ତେଣୁ ବୃତ୍ତର କ୍ଷେତ୍ରଫଳ କେତେ? ଏକ୍ସ ବର୍ଗ ଏକକ। ତେଣୁ pi r square equal to x। ତେଣୁ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ବାଇ ପାଇ। ତେଣୁ r equal to root over of x by pi ଏକକ। ତେଣୁ ବୃତ୍ତକଳା ଭିତରେ କ'ଣ ହେଇଛି? ବୃତ୍ତ ଭିତରେ କ'ଣ ହେଇଛି? ସମକୋଣୀ ତ୍ରିଭୁଜ ଏଇଟା ଅଙ୍କନ ହେଇଛି। ABC ହେଉଛି ଏକ ସମକୋଣୀ ତ୍ରିଭୁଜ, ବି କ'ଣ ହେଉଛି? ସମକୋଣ। ତେଣୁ ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁକୁ ସ୍ପର୍ଶ କରିବ, କାରଣ କର୍ଣ୍ଣର ମଧ୍ୟବିନ୍ଦୁ, କାରଣ ଏଟା ବଡ଼ ବାହୁ ହେବ। ତେଣୁ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ସମକୋଣୀ ତ୍ରିଭୁଜର କର୍ଣ୍ଣ। ତେଣୁ AC equal to 2r ସମାନ 2 into root over of x by pi। R ଜାଗାରେ କେତେ ପାଇଲୁ? Root over of x by pi ଏକକ ପାଇଲୁ। ବର୍ତ୍ତମାନ ଅନ୍ତର୍ଲିଖିତ କ'ଣ ଦେଇଛି? ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କ'ଣ? ଆମେ ଯେଟା ବ୍ୟାସ ଇକ୍ୱାଲ୍ ଟୁ ୟାର କର୍ଣ୍ଣ। ତେଣୁ ଅତଏବ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି 2 root over of x by pi ଏକକ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ହେବ? ବୃତ୍ତ ମଧ୍ୟରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ ହେବ। କାହିଁକି? ବର୍ଗଚିତ୍ର ଭିତରେ ବାହୁ ହେଲେ ABCD ଏକ କ'ଣ ହେଉଛି? ବର୍ଗଚିତ୍ର ହେଲା। ୟାର AC ହେଉଛି କର୍ଣ୍ଣ, ତେଣୁ ଏଟା ହେଉଛି କ'ଣ? ବ୍ୟାସ। ତେଣୁ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସ। ତେଣୁ AC equal to root over of x by pi। ତେଣୁ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣ ଦୈର୍ଘ୍ୟ ବାଇ ରୁଟ୍ ଟୁ। ତେଣୁ 2 root over of x by pi root two ସମାନ root over of 2 x by pi ଏକକ। ତେଣୁ ଅତଏବ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଉଛି କେତେ? Root over 2 x by pi ଏକକ। ବର୍ତ୍ତମାନ ଆମେ ଯିବା ଥାର୍ଡ଼ ବିଟ୍। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ତେଣୁ କ'ଣ କରିବା? ABC ଏ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ପରିବୃତ୍ତର କେନ୍ଦ୍ର ହେଉଛି ଓ। ତେଣୁ ଏଇଟା ହେଉଛି କ'ଣ? ABC ସମବାହୁ ତ୍ରିଭୁଜ। ଏଇଟା ହେଉଛି କ'ଣ? ପରିବୃତ୍ତର କେନ୍ଦ୍ର ହେଉଛି କ'ଣ? ଓ। ଏଇଟା ଆମର କେନ୍ଦ୍ର। ବ୍ୟାସାର୍ଦ୍ଧ କେତେ ହେବ? OB ଆମେ କେତେ ପାଇଛୁ ପ୍ରଥମେ? Root over of x by pi। ତେଣୁ ତ୍ରିଭୁଜ OBD, ତ୍ରିଭୁଜ କ'ଣ OBD ରେ measurement of OBD 30 degree, measurement ODB ଏଟା କହୁଛି କ'ଣ ହେଉଛି? ସମକୋଣୀ ହେଇଗଲା, ତ 90 ଡିଗ୍ରୀ। ତେଣୁ ଆମେ ତ୍ରିଭୁଜ OBD ରେ cos 30 equal to ଆମେ କ'ଣ ପକେଇବା? BD by OB। କାହିଁକି cos 30 ହେଲା? କାରଣ ଏଟା ହେଉଛି 30 ଡିଗ୍ରୀ। ତ ଏଟା କ'ଣ ହେଉଛି? ବେସ୍ B by H। ଏଟା କ'ଣ ହେଉଛି? H। ଏଟା କ'ଣ ହେଉଛି? B। ତେଣୁ ଏଟା ହେଉଛି କ'ଣ? P। ତେଣୁ B by H ହେଉଛି ତ୍ରିକୋଣମିତିର ସୂତ୍ର କାହାର? ଏଟା ହେଉଛି cos। ତେଣୁ cos 30 degree ପକେଇଲେ କ'ଣ ହେବ? BD by OB। ତେଣୁ BD କେତେ? √3 ବାଇ OB କେତେ ଦେଇଛି? 2 B 2 root 3 by ମାନେ କ'ଣ ପାଇଲୁ? Cos 30 degree value କେତେ? √3 ବାଇ 2। ତେଣୁ √3 by 2 equal to BD by OB। ତେଣୁ ବିକଳ୍ପ ଭାବେ ଆମେ କ'ଣ ହେବ? ତ୍ରିଭୁଜ OBD ସମକୋଣୀ ତ୍ରିଭୁଜ, ତେଣୁ OD equal to half OB ମଧ୍ୟ କରାଯାଇପାରେ। ତେଣୁ BD କ'ଣ ହେବ? Root over of OB square minus OD square ସମାନ √3 by 2 OB। ବର୍ତ୍ତମାନ 2BD ମାନେ କେଉଁଟା ଏଇଟା? 2BD କାହିଁକି? 2BD କ'ଣ ହେଉଛି? BC। ତେଣୁ କ'ଣ ହେବ? √3 by OB। ତ equal to BC equal to √3 OB, କାରଣ 2BD ହେଉଛି କ'ଣ? ଆଉ BC ସାଙ୍ଗରେ ସମାନ। ଏଇଟା ଦୁଇ ଭାଗରେ ଭାଗ ହେଇଛି। ତେଣୁ BC equal to କ'ଣ ହେବ? √3 ବାଇ OB କେତେ? Root over of x by pi ସମାନ କ'ଣ ହେବ? Root over of 3 x by pi ଏକକ ହେଉଛି କ'ଣ ଆମର BC। ତେଣୁ ଅତଏବ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି √3 by x by pi ଏକକ ହେଉଛି ଆମର ଆନ୍ସର। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମର ଉତ୍କଳ IQ Telegram ଚ୍ୟାନେଲରେ ଆପଣ ଯାଇ ଜଏନ୍ କରନ୍ତୁ ଆଉ ଉତ୍କଳ IQ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ପ୍ରତି ୱିକଲିରେ ଆପଣଙ୍କର ୱିକଲି ଟେଷ୍ଟ ହେବ, ତେଣୁ ଆପଣ ଏହାର ମଧ୍ୟ ଆନ୍ସର୍ କରିପାରିବେ। ଆନ୍ସର୍ କରି ଆମକୁ ମଧ୍ୟ ଉତ୍କଳ IQ Telegram ଚ୍ୟାନେଲରେ ପୋଷ୍ଟ କରିପାରିବେ। ଆମେ ନେକ୍ସଟ ପାର୍ଟରୁ 8 ନମ୍ବର ପାଖରୁ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।